ଆକ୍ସନ ମୋଡ୍ରେ ମୋହନ ସରକାର, ଖସି ପାରିବେନି କେହି। ସିଏମ୍ଓରୁ ଫାଇଲ୍ ଗାଏବ ଘଟଣାରେ ଥାନାରେ ମନୋଜ ମିଶ୍ର। ସରକାରଙ୍କ ନୋଟିସ୍ ପରେ ହଜିଗଲାଣି ସମସ୍ତଙ୍କ ନିଦ। ପ୍ରଥମେ ପଡ଼ିଲା ମନୋଜଙ୍କ ପାଳି, ପରେ ପଡ଼ିପାରେ ରାଜେଶ ବର୍ମାଙ୍କର। ଇଏ ହେଉଛନ୍ତି ମନୋଜ ମିଶ୍ର, ପୂର୍ବ ସରକାର ସମୟରେ ଯିଏ IT ସଚିବ ଥିଲେ। କମିଶନରେଟ୍ ପୋଲିସର ନୋଟିସ୍ ପରେ କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ ମନୋଜ ମିଶ୍ର। ଫାଇଲ୍ କେମିତି ହଜିଲା, ସେ ସମୟରେ ତାଙ୍କ ଭୂମିକା କ'ଣ ଥିଲା, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଆଇଏଏସ୍ ରାଜେଶ ବର୍ମା ଓ ପୂର୍ବତନ ସଚିବ ମନୋଜ ମିଶ୍ରଙ୍କୁ ସମନ କରାଯାଇଥିଲା। ଦୁଇଟି କମିଶନ ତଦନ୍ତ ଫାଇଲ୍ ନ ମିଳିବା ମାମଲାରେ ତନାଘନା କରୁଛି ପୋଲିସ। ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାଏବ ହୋଇଯାଇଥିଲା। 2024 ଜୁନ୍ 4ରେ ଗୃହ ବିଭାଗକୁ ସିଏମ୍ଓରୁ ସବୁ ଫାଇଲ୍ ଫେରିଥିଲା, କିନ୍ତୁ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ ଫେରିନଥିଲା। ଏନେଇ ବିଧିବଦ୍ଧ ଭାବେ କ୍ୟାପିଟାଲ ଥାନାରେ ଏଫଆଇଆର୍ ପରେ ଖୋଳତାଡ଼ କରୁଛି ପୋଲିସ। ଏପଟେ ମନୋଜ ମିଶ୍ର କହିଛନ୍ତି, ପୋଲିସ ଆମକୁ ଡାକିଥିଲେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ପୋଲିସ ଏ ଫାଇଲ କୋଉ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି। ପୋଲିସ ସମସ୍ତ ଅଫିସର ମାନଙ୍କୁ ଯୋଉମାନେ ଥିଲେ ସିଏମ୍ଓରେ କି ଯୋଉଥିରେ ଥିଲେ, ମୁଁ ଯୋଉ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜର କ'ଣ ଆମକୁ ଡାକିଥିଲେ। ପୋଲିସର କୁ ଆମକୁ ଫୁଲ କୋଅପରେସନ ଦଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ। Thank you so much, thank you.
ଆମେ ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି। ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାହେଇଛି, ତ ସବସିକ୍ୱେଣ୍ଟଲି କରାହେବ। That is part of investigation. Investigation ଆମେ କମ୍ପ୍ଲିଟ୍ ଡିସକ୍ଲୋଜ୍ କରିପାରିବୁ ନାହିଁ। ନା, ସେସବୁ ଜିନିଷ ଆମେ ସେମିତି ଡିସକ୍ଲୋଜ୍ କରିପାରିବୁ ନାହିଁ। ଆମର ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, ଆମ ଯେଉଁ ଜିନିଷ ହିସାବରେ ପ୍ରୋସିଡ୍ କରିକି ଇନକ୍ୱାରି କରିବା କଥା, ଆମେ ସେଇ ଜିନିଷ ପଚରା ଉଚରା କରୁଛୁ। ଫର୍ଦର କିଛି ଦରକାର ହେଲେ ବି ପୁଣି ତାକି ପଚରା ଉଚରା କରାଯାଇପାରେ।
ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ କାହାର ହାତ ଅଛି, ଯଦିଓ ତାହା ଜଣାପଡ଼ିନି, କିନ୍ତୁ ଏବେ ଆକ୍ସନ ମୋଡ୍ରେ ମୋହନ ସରକାର। ରାଜେଶ ବର୍ମା ଓ ମନୋଜ ମିଶ୍ରଙ୍କ ପରେ ହୁଏତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନଙ୍କୁ ସମନ କରିପାରନ୍ତି ସରକାର। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମନୋଜ ମିଶ୍ରଙ୍କ ପରେ କ୍ୟାପିଟାଲରେ ହାଜର ହେବେ କିଏ? ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।